ମୁଖ୍ୟ କାରଣ ହେଉଛି ସାର୍, ଆମର ହେଉଛି ସିନ୍ଧିସିଂ ଗ୍ରାମ। ଯେତେବେଳେ ସିନ୍ଧିସିଂ ଟୁ ହେଡ଼କ୍ୱାର୍ଟର ଆମର ଡମ୍ବାଳ ଅଛି, ଡମ୍ବାଳ ପଞ୍ଚାୟତକୁ ସିନ୍ଧିସିଂ କୌଣସି ରୋଡ଼ର ସଂଯୁକ୍ତ ନାହିଁ। ଯାହାରି ଫଳରେ ଆମେ ଯେତେବେଳେ ଚାଉଳ ବି ମିଳିଲେ ଆଉ ଚାଲିକି ସେ ଦୁର୍ଗମ ଅଞ୍ଚଳ ଘାଟି ଚଢ଼ିକି ଆମେ ଚାଉଳ ମୁଣ୍ଡରେ ବୋହିକି ବହୁତ କଷ୍ଟରେ ନେଉଛୁ। ପାଖାପାଖି 12 କିଲୋମିଟର ହେବ ସାର୍। ଏଇଟା ଆମର ମୁଖ୍ୟ ସମସ୍ୟା। ଏବଂ ଆମ ଗ୍ରାମରେ ମଧ୍ୟ ଗୋଟେ ବ୍ରିଜ୍ ବି ନାହିଁ। ଯେହେତୁ ତଳ ସାହିରେ ଆଉ ନାଳ ପଡ଼ୁଛି ଆମର ଯିବା ଆସିବା ପାଇଁ, ସେଇଠି ବି ବ୍ରିଜ୍ ନାହିଁ। ଏ ବିଷୟରେ ଆଉ ଅନେକ ଥର ଆମେ ଡିମାଣ୍ଡ କରିଥିଲୁ ବ୍ରିଜ୍ କରିବା ପାଇଁ, ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ କରିନାହାନ୍ତି। ଏହିପରି ଅସୁବିଧା ସକାଶେ ଆମେ ଆଜି ଭୋଟ ବର୍ଜନ କରିଅଛୁ।
ଆମର ଯେଉଁ ପଞ୍ଚାୟତର ରୋଡ଼ର ସମସ୍ୟା, ବର୍ତ୍ତମାନ ଏଇଟା ହେଉଛି ହେଡ଼କ୍ୱାର୍ଟର ଆମର ଡମ୍ବାଳ ପଞ୍ଚାୟତ। ଆଉ ଏଇଠୁ ଏ ହେଡ଼କ୍ୱାର୍ଟରକୁ ଲାଗିକି କିଛି ଗାଁ ଅଛି, ଯେଉଁଟାକି ମାନେ ଦୁର୍ଗମ ଅଞ୍ଚଳ, ଯେଉଁଠିକି ମାନେ ଟୋଟାଲି ମାନେ ରାସ୍ତାର କୌଣସି ବ୍ୟବସ୍ଥା ନାହିଁ। ସେମାନେ ଆଉ ଯେତେବେଳେ ଆଉ ଯାଆନ୍ତି, ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାଫଳରେ ଆଉ ଯଦି ଆଉ କୌଣସି ପ୍ରସୂତି ମା କିମ୍ବା ଜ୍ୱର ମୁଣ୍ଡ ବଥା ହୁଏ, ସେମାନଙ୍କ ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ଯାହାକି ଆଉ ସେମାନେ ଆଜି ପର୍ଯ୍ୟନ୍ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମର ଏଠି ଯେଉଁ ସୁଣ୍ଡି ତାଳମୁଣ୍ଡରେ ସିଧା ମୁନୁସିଂକୁ ଯେଉଁ ରାସ୍ତା ସଂଯୋଗ କରିବାର ଥିଲା, ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ସଂଯୋଗ ହେଇପାରିନି। ଆଉ ରହିଲା ଏଇଟା ତ ଆମର ଏ ଡମ୍ବଳ ଆଉ କଲେଜ ବି ଅଛି, ଆଉ 5ଟି ସ୍କୁଲ ହେଇଛି। ଆଉ ଏଇଠି କଲେଜ 128ଟା ପିଲା ପଢ଼ୁଛନ୍ତି। ତଥାପି ଆଉ ନେଟୱାର୍କର ସମସ୍ୟା ଯୋଗୁଁ ସେମାନେ କୌଣସି ପ୍ରକାର ଭାବରେ ସେମାନଙ୍କର ଆଉ ପାଠପଢ଼ାରେ ବହୁତ ମାନେ ବାଧା ସୃଷ୍ଟି ହେଉଛି।
ଆମର ଭୋଟ ବର୍ଜନ କରିବାର ମୁଖ୍ୟ କାରଣ ହେଉଛି ଆମମାନଙ୍କର ଅନେକ ପାନୀୟ ଜଳ ଏବଂ ଗ୍ରାମରେ ଅନେକ ଯାତାୟାତ କରିବା ପାଇଁ ରୋଡ଼ ରାସ୍ତା ନାହିଁ। ପ୍ଲସ୍ ଆମର ଡମ୍ବଳର 5ଟି ସ୍କୁଲ ଅଛି, କିନ୍ତୁ ସେମାନଙ୍କର ସୁବିଧା ନାହିଁ। ଆଉ ଅନେକ ଏପରି ଅସୁବିଧା ଥିବାରୁ ଆମେ ସମସ୍ତେ ଏକତ୍ର ହେଇକି ଆମେ ବର୍ଜନ କରିବା ପାଇଁ ଆମେ କଥାବାର୍ତ୍ତା କରିଛୁ।
ପ୍ରାୟ ଆପଣଙ୍କର ବୁଥରେ କେତେ ଭୋଟର୍ସ ଅଛନ୍ତି?
972।
972।